ମହାପୁରୁଷ ହଜରତ ମହମ୍ମଦଙ୍କ ଜନ୍ମଦିନ ଉତ୍ସବ ମୁଖର ଧାମନଗର। 32ରୁ ଉର୍ଦ୍ଧ୍ୱ ଜୁଲୁସ ଏବଂ କଫଲା ଶୋଭାଯାତ୍ରା। ମହାପୁରୁଷ ହଜରତ ମହମ୍ମଦଙ୍କ ପବିତ୍ର ଜନ୍ମଦିନ ଉପଲକ୍ଷେ ଉତ୍ସବ ମୁଖର ହୋଇଛି ଧାମନଗର ସହରାଞ୍ଚଳ। କୋରେସି ମହଲା ଛକରେ ଆକର୍ଷଣୀୟ ଫୁଲର ତୋରଣ ମନଲୋଭା ହୋଇଥିଲା ବେଳେ 32ରୁ ଉର୍ଦ୍ଧ୍ୱ ସୁସଜ୍ଜିତ ଜୁଲୁସ ଏବଂ କାଫଲା ଶୋଭାଯାତ୍ରା ବଜାର ପରିକ୍ରମା କରାଯାଇଛି। ରବିବାର ସନ୍ଧ୍ୟାରେ ଧାମନଗର ଅଞ୍ଚଳରୁ ବିଭିନ୍ନ ସାହି ବସ୍ତି ଯଥା ପଠାଣ ମହଲା, କୋରେସି ମହଲା, ନାୟକ ସାହି, ଶ୍ୟାମପୁର, ହାଜିନଗର, ହବିବନଗର, ବାଉଁଶବାଡ଼ି, କାଜିମହଲା, ବଜାର ସାହି, ମୁନ୍ସିପାଟଣା, ମୁଲଣା ସାହି, ବଣିଆ ସାହି, ଚାହାରବେଲି, କଣ୍ଟାବଣିଆ ଇତ୍ୟାଦି ଅଞ୍ଚଳରୁ ମୋଟ 34 ଗୋଟି ରଙ୍ଗ ବେରଙ୍ଗ ଆଲୋକରେ ସୁସଜ୍ଜିତ ଜୁଲୁସ ଏବଂ କାଫଲା ଶୋଭାଯାତ୍ରା ବାହାରି ବଜାର ପରିକ୍ରମା ସହିତ ଭାରତ ପ୍ରସିଦ୍ଧ ପୀଠ ଖାନକା ଶରୀଫ ପରିସରରେ ପହଞ୍ଚିଥିଲା। ସେଠାରୁ ସନ୍ଧ୍ୟା 8ଟା ସମୟରେ ସମସ୍ତ ଜୁଲୁସ ଏକ ସଙ୍ଗେ ପର୍ଯ୍ୟାୟକ୍ରମେ ବିଶାଳ ଶୋଭାଯାତ୍ରାରେ ଧାମନଗର ଇଦଗାହ ମଇଦାନ ଅତିକ୍ରମ କରି ବଡ଼ବଜାର, ସାନବଜାର ଛକ ବାଟ ଦେଇ ଜଗତି କଦମ ରସୁଲଠାରେ ପହଞ୍ଚିଥିଲା। ଏହି ଜୁଲୁସ ଏବଂ କାଫଲା ଶୋଭାଯାତ୍ରାରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ସାମିଲ ହୋଇଥିଲା ବେଳେ ସୁସଜ୍ଜିତ ଜୁଲୁସକୁ ଦେଖିବା ପାଇଁ ପଡ଼ୋଶୀ ଜିଲ୍ଲା ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାରୁ ଆସିଥିବା ଅନେକ ଲୋକମାନଙ୍କର ପ୍ରବଳ ଭିଡ଼ ଜମିଥିଲା। ଏହି ଅବସରରେ ବିଭିନ୍ନ କମିଟି, ସଂଗଠନ, ଅନୁଷ୍ଠାନ ତରଫରୁ 11ଟି ସ୍ଥାନରେ ପେଣ୍ଡାଲ ମାଧ୍ୟମରେ ଜୁଲୁସ ଏବଂ କାଫଲା କମିଟିକୁ ଶୁଭେଚ୍ଛା ଜଣାଇବା ସହିତ ଉପହାର ପ୍ରଦାନ କରାଯାଇଥିଲା। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ, OTN TV.